ଆଲୋ ଏ ରାଧା, କଣ ହେଇଛି ରାଧା? ତୋର ଏ ରଣଚଣ୍ଡୀ ରୂପ କାହିଁକି?
ରଣଚଣ୍ଡୀ ରୂପ ହେବିନି? ନଈ କୂଳରେ ମତେ ଏକୁଟିଆ ଦେଖି ଟଣା ଓଟରା କରିବେ ଆଉ ମୁଁ ସେମାନଙ୍କୁ ଛାଡ଼ିଦେବି?
ଆଲୋ, ସେଇଥିପାଇଁ ତତେ କେତେ ଥର ମନା କରିଛି ଏଇ ନଈ କୂଳକୁ ନ ଆସିବା ପାଇଁ। ହେଲେ ତୁ କଣ ମୋ କଥା ମାନୁଛୁ ନା ଶୁଣୁଛୁ?
କଣ କରିବି କହିଲେ ମୋହନ ବାବୁ? ସତରେ ଆପଣଙ୍କ ବଇଁଶୀର ସ୍ୱରଟା ମତେ ଏମିତି ପାଗଳି କରିଦଉଛି, ମୁଁ ନ ଆସି ରହିପାରୁନି।
ମୁଁ ଦେଖୁଛି ରାଧା, ମୋ ବଂଶୀ ସ୍ୱର ନ ଶୁଣି ତୁ ପୁରା ପାଗେଳି ହେଇଯିବୁ।
ମୋହନ ବାବୁ, ଆମ ସ୍ୱପ୍ନ କଣ ସତ ହବନି? ଆମ ପ୍ରତୀକ୍ଷାର କଣ ଶେଷ ହବନି?
ସତ ହେବ ରାଧା, ନିଶ୍ଚୟ ସତ ହେବ।
ହେଲେ କେବେ ଆଉ କେଉଁଦିନ?
ଯେଉଁଦିନ ତୁ ମଥାରେ ସିନ୍ଦୁର, ମେହେନ୍ଦି ଫୁଟା ହାତରେ ଶଙ୍ଖା ଆଉ ଅଳତା ବୋଳା ପାଦରେ ପାଉଁଜି ପିନ୍ଧି ପାଟ ଓଢ଼ଣୀ ଦେଇ ଆମ ଘରକୁ ଆସିବୁ।
ତମେ ମତେ କେବେ ଠକିଦେବନି ତ ମୋହନ ବାବୁ?
ରାଧା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଏଇ ଦେଖ, ମା ଗଜଲକ୍ଷ୍ମୀଙ୍କୁ ସାକ୍ଷୀ ରଖି ମୁଁ ଆଜି ତତେ ମୋ ଭଲ ପାଇବାର ସିନ୍ଦୁର ପିନ୍ଧେଇ ଦେବି। ତମେ ଟିକେ ଅପେକ୍ଷା କର ରାଧା। ରାଧା।
ସାବଧାନ! ତୁମେମାନେ କେବେ ସେ ଭୁଲ କର ନା, ଠକିଯିବ। ୟେସ୍, ଠକିଯିବ। କାରଣ ଇଏ ହଉଛି ଗୋଟେ ବିଚିତ୍ର ଦୁନିଆ। ଏଠି ବିଶ୍ୱାସରେ ବିଷ ଆଉ ନିଶ୍ୱାସରେ ମାରାତ୍ମକ ରୋଗର ଜୀବାଣୁ। ପ୍ରେମ ଆଉ ଭଲ ପାଇବା ଏଠି ମିଛ ଆଉ ଛଳନା, ଅଭିନୟ, ଖାଲି ଅଭିନୟ, ଅଭିନୟ, ଖାଲି ଅଭିନୟ।
କିଏ କିଏ ତମେ?
ମୁଁ ଅନେକ ପ୍ରଶ୍ନର ପ୍ରଶ୍ନବାଚୀ, ଅମୀମାଂସିତ ଏକ ଅଛିଣ୍ଡା ଅଙ୍କ, ସମସ୍ୟାର ଝଡ଼ଝଡ଼ ଝାମେଲା, ଘୂର୍ଣ୍ଣିବାତରେ ଘୁରି ଘୁରି ଚକା ଭଉଁରୀ ଖେଳୁଥିବା ମୁଁ ସମୟ।
ସମୟ?
ୟେସ୍, ସମୟ। ଏଇ ସମୟ ତମକୁ ୱାର୍ଣ୍ଣ ଦଉଛି, ତମେ ଯୋଉ ଭୁଲ ଅଙ୍କ କଷିବାକୁ ଯାଉଛ, ସେଥିପାଇଁ ଦିନେ ତମକୁ ଅନୁତାପ କରିବାକୁ ପଡିବ। ଆଉ ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ଲିଭି ଲିଭି ଯାଏ ଆଶାର ମରି ମରି ଯାଏ ସପନ। ଲିଭି ଲିଭି ଯାଏ ଆଶାର ମରି ମରି ଯାଏ ସପନ।